Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OSSC CGLର ନୋଟିଫିକେସନ୍ ବାହାରି ପଡ଼ିଛି। ଆମର ଏକ୍ଜାମ୍ ଡେଟ୍ ଯେଉଁଟାକି 14 ମେରେ ଅନୁଷ୍ଠିତ ହେବାକୁ ଯାଉଛି, ଅଫଲାଇନ୍ ମୋଡ଼ରେ ଅନୁଷ୍ଠିତ ହେବ। ସେଇ ନୋଟିଫିକେସନ୍କୁ ଆଧାର କରି ଆଜି ଆମେ କ'ଣ ଡିସ୍କସନ୍ କରିବା ନା ମ୍ୟାଥମେଟିକ୍ସ କ୍ଲାସ୍। ଆଜିଠୁ ଆମର କ୍ଲାସ୍ ହେବ, ଯେଉଁଥିରେ କି OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ମଧ୍ୟ ନୋଟିଫିକେସନ୍ ବାହାରିଛି। ତାର ଫର୍ମ ଫିଲ୍ଅପ୍ ମଧ୍ୟ ଆମର ସରିଯାଇଛି, ଏବେ ଏଡ଼ିଟିଂ ପ୍ରକ୍ରିୟା ଚାଲିଛି। ତୁମମାନେ ଯାହାମାନଙ୍କର ଯେଉଁମାନଙ୍କର ବି ଭୁଲ ଅଛି, ସେମାନେ ଯାଇକି ଆମର କ'ଣ କରିପାରିବ ନା ନିଜର ଫର୍ମକୁ ଏଡ଼ିଟ୍ କରିପାରିବ। ତାହେଲେ ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା ମ୍ୟାଥମେଟିକ୍ସର ପରସେଣ୍ଟେଜ୍ ଚାପ୍ଟରକୁ ଷ୍ଟାର୍ଟ କରିବା। ପୁରା ବେସିକ୍ରୁ ଆମେ ପଢ଼ିବା, ଯେଉଁଟାକି ପାର୍ଟ 1 ରହିବ। ପରସେଣ୍ଟେଜ୍ 3ରୁ 4ଟି କ୍ଲାସ୍ରେ ଆମର କଭର୍ ହେବ। ପୁରା ଜିରୋରୁ ହିରୋ, ଯାହା ବି ତୁମର ଡାଉଟ୍ ରହିଥିବ, ପୁରା ବେସିକ୍ରୁ ହିଁ ମୁଁ ଷ୍ଟାର୍ଟ କରିବି। ସବୁ ପ୍ରକାର, ସବୁ ଭେରାଇଟିର, ତୁମେ ଯେତେ ବି 8ରୁ 9 ପ୍ରକାରର କୋଶ୍ଚିନ୍ ଆମର ପରସେଣ୍ଟେଜ୍ ଆସିଥାଏ, ଇଲେକ୍ସନ୍ ବେସ୍, ତାପରେ ପାସ୍ ଫେଲ୍ ବେସ୍ଡ, ତାପରେ ଆମର ଯେମିତିକି ଆମର ରହିଲା କନଜମ୍ପସନ୍ ବେସ୍ଡ, ପ୍ରାଇସ୍ କନଜମ୍ପସନ୍, ତାକୁ ରିଲେଟେଡ଼୍ କରିକି ସେଇଭଳିଆ ସବୁ ଟପିକ୍ରୁ, ସବୁ ଆମର ଟାଇପ୍ରୁ ଆମେ କୋଶ୍ଚିନ୍ କରିବା ଧୀରେ ଧୀରେ। ଆଜି ପୁରା ବେସିକ୍ ଜିନିଷ ଡିସ୍କସନ୍ କରିବା, ଯେମିତି ଆମେ ପରସେଣ୍ଟେଜ୍ କିପରି ଆମେ ଷ୍ଟାର୍ଟ କରିବା, ପରସେଣ୍ଟେଜ୍ ମାନେ କ'ଣ, ପୁରା ବେସିକ୍ରୁ ହିଁ ମୁଁ ତୁମକୁ ପଢ଼େଇବି। ତୁମେ କ୍ଲାସ୍ ଦେଖିଲେ ବହୁତ ଭଲ ଭାବେ ବୁଝିପାରିବ। ତାହେଲେ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିକି ତଳେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବ ଯେ କ୍ଲାସ୍ କେମିତି ଲାଗିଲା, ଆଉ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ଟିକେ ଟିକେ ସେୟାର କରିଦେବ। ତାହେଲେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା, ଯେଉଁଟାକି ଓଡ଼ିଶାର ପ୍ରତ୍ୟେକ ଏକ୍ଜାମ୍ ଯେଉଁଠି ବି ତୁମର ମ୍ୟାଥମେଟିକ୍ସ ଆସିବ, ସେଠି ପରସେଣ୍ଟେଜ୍ ଆସୁଥିଲେ ନିଶ୍ଚୟ ସେଥିରୁ ତୁମକୁ ହେଲ୍ପଫୁଲ୍ ମିଳିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ପରସେଣ୍ଟେଜ୍ ଆମେ ଆଜି ପଢ଼ିବା। ପରସେଣ୍ଟେଜ୍ ଯେଉଁଟାକୁ ଓଡ଼ିଆରେ ଆମର କୁହାଯାଏ କ'ଣ ନା ଓଡ଼ିଆରେ ଆମର କୁହାଯାଏ ପ୍ରତିଶତ। ପ୍ରତିଶତ ତାହେଲେ ତୁମକୁ ନାଁରୁ ହିଁ ଜଣାପଡ଼ୁଥିବ। ଯେମିତି ଇଂଲିଶରୁ ଆମେ ଯଦି ଦେଖିବା, ପରସେଣ୍ଟ କହିଲେ 100ରୁ, ଯେମିତି ଓଡ଼ିଆରେ ବି କହିଲେ ପ୍ରତିଶତ, ଅର୍ଥାତ ଶତ 100ରୁ କେତେ, 100ରୁ କେତେ ଭାଗ। ତାମାନେ ପ୍ରତି ଯେତେବେଳେ ଆମେ ପରସେଣ୍ଟେଜ୍ ତୁମେ ଦେଖିବ, ତାମାନେ 100ରୁ କେତେ ଭାଗ। ସେମିତି ଯେମିତି ଆମର ଏକ୍ଜାମ୍ପଲ୍ ମନେକର ଆମେ ନେବା, ମନେକର ମୁଁ କହିବି 40%, ତା ଅର୍ଥ ତାହେଲେ ପରସେଣ୍ଟେଜ୍ ଅର୍ଥ 100ରୁ, ତାମାନେ 100ରୁ 40 ଭାଗ। ସେମିତି ମୁଁ ଯଦି କହିବି 60%, ତା ଅର୍ଥ ପରସେଣ୍ଟେଜ୍ ଅର୍ଥ ତ 100ରୁ ମାନେ ଡିଭାଇଡ଼େଡ଼ ବାଇ 100, ତାହେଲେ କେତେ ନା 60। ତେଣୁ 60 ବାଇ 100 ଏଇଟା ହେଇଯିବ। ତେଣୁ 60% ମାନେ 100ରୁ 60, 40% ମାନେ 100ରୁ 40। ସେମିତି ମୁଁ ଯଦି ଜଣେ କହିବ 22.5%, ତା ମାନେ କ'ଣ ନା 100ରୁ କେତେ ଭାଗ ନା 22.5 ଭାଗ। ବୁଝିପାରିଲ? ତାହେଲେ ଏଇଟା ଥିଲା ପରସେଣ୍ଟେଜ୍। ତାହେଲେ ପରସେଣ୍ଟେଜ୍ର ଅର୍ଥ ତ ତୁମେମାନେ ଜାଣିଦେଲ। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ ଭଗ୍ନାଂଶକୁ ଆମେ ପରସେଣ୍ଟେଜରେ କିପରି କନଭର୍ଟ କରିବା। ମନେକର ଏଇଟା ଆମର, ଆମେ କ'ଣ ଦେଖିଲେ ଟିକେ ପୂର୍ବରୁ ନା ଦେଖ, ଟିକେ ପୂର୍ବରୁ ଆମେ କ'ଣ ଦେଖିଲେ ନା ପରସେଣ୍ଟେଜରୁ କିପରି ଭଗ୍ନାଂଶ ଆମର ହେଇଗଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ମନେକର ନେଇଯିବେ 30%, 30%ଟା ଆମର କେତେ ହେଇଗଲା ନା 30 ବାଇ 100। 30 ବାଇ 100ଟାକୁ ମନେକର ଏଇଠି କାଟିଦେବା, ଆମର କେତେ ବାହାରି ପଡ଼ୁଛି? 3 ବାଇ 10। ତାମାନେ 30%ଟାକୁ ଆମେ 30 ବାଇ 100 ଲେଖିପାରିବା, 3 ବାଇ 10 ବି ଲେଖିପାରିବା। ତାହେଲେ ଏ ଯେଉଁ 3 ବାଇ 10ରୁ ଆମେ କିପରି 30% ପାଖକୁ ଯିବା? ତାହେଲେ ଦେଖ, ପରସେଣ୍ଟେଜ୍ ମାନେ କ'ଣ ନା 100ରୁ। ତାହେଲେ ପରସେଣ୍ଟେଜ୍ ଅର୍ଥ ଯେହେତୁ 100ରୁ ଥିଲା, ଆମେ ସେଠି କ'ଣ କରୁଥିଲେ ନା 100 ହରଣ କରୁଥିଲେ। ଏ ଦେଖ, 100 ଆମେ କ'ଣ କରୁଛେ? ହରଣ କରୁଛେ। କିନ୍ତୁ ଯେତେବେଳେ ଆମେ ଭଗ୍ନାଂଶରୁ ପରସେଣ୍ଟେଜ୍ ପାଖକୁ ଯିବା, ଭଗ୍ନାଂଶରୁ ଆମକୁ ମନେକର ପରସେଣ୍ଟେଜ୍ ପାଖକୁ ଯିବାର ଅଛି, ତାହେଲେ ଏଇ ଡ୍ୟାସ୍ରେ କ'ଣ ଆସିବ ନା ସେତେବେଳେ ଆମେ କ'ଣ କରିବା ନା 100 ଗୁଣନ କରିବା। ଯେତେବେଳେ ଭଗ୍ନାଂଶରୁ ପରସେଣ୍ଟେଜ୍ ଆଡ଼କୁ ଯିବା, ଆମେ 100 ଗୁଣନ କରିବା। ତାହେଲେ ଦେଖ, ଏଠି ଶୂନ ଶୂନ କଟିଯିବ, 3ରେ 10 ଗୁଣିଲେ କେତେ? 30। ତାହେଲେ ଦେଖିଲ, 30%ରୁ ଆମର 3 ବାଇ 10 ବାହାରିଥିଲା, ଏଠି 3 ବାଇ 10 ବି ସେଇ 30% ହେଲା ନା ନାହିଁ? ସେମିତି ମନେକର ଆଉ ଦୁଇଟା ଏକ୍ଜାମ୍ପଲ୍ ନେବା ଆମେ, 2 ବାଇ 5। ତାହେଲେ ଭଗ୍ନାଂଶରୁ ଆମକୁ ପରସେଣ୍ଟେଜ୍ କରିବାର ଅଛି, ତାମାନେ ଆମେ କ'ଣ କରିବା? 100 ଗୁଣନ କରିବା। ତାହେଲେ ଯଦି 100 ଗୁଣନ କରିବା, ତାହେଲେ ଦେଖ, ଏଇଟା 5ରେ ଆମର କାଟିଦେବା ଯଦି 100ଟା, ତାହେଲେ 20 ପଞ୍ଚା 100, ତାମାନେ 20 ଦୁଣେ 40। ତାହେଲେ କେତେ ପରସେଣ୍ଟ ହେଇଯିବ? 40%। ତାହେଲେ ଏଇଟା ଦେଖ, ଆମେ ଚେକ୍ କରିବା, ଦେଖିବା ଠିକ୍ ହେଇଛି କି ନାହିଁ। ତାହେଲେ 40%ଟାକୁ ଆମେ କ'ଣ ଲେଖିପାରିବା ନା 40 ବାଇ 100। ତାହେଲେ ଦେଖ, ଶୂନ ଶୂନ କଟିଗଲା, ରହିଲା କିଏ ନା 4 ବାଇ 10। ତାହେଲେ 4 ବାଇ 10ଟାକୁ ମୁଁ ଯଦି 2ରେ କାଟିବି, ତାହେଲେ 2ରେ କାଟିଲେ 2 ଦୁଣେ 4, 2 ପଞ୍ଚା 10। ତାହେଲେ ସେଇ 2 ବାଇ 5 ଆମର ବାହାରିଲା ନା ନାହିଁ, ଯେଉଁଟା ଫାଷ୍ଟରେ ଥିଲା ଆନ୍ସର୍? ତାହେଲେ ସମସ୍ତେ ଜାଣିପାରିଲ ଯେ ପରସେଣ୍ଟେଜକୁ ଭଗ୍ନାଂଶ, ଭଗ୍ନାଂଶରୁ ପରସେଣ୍ଟେଜ୍ କେମିତି କରିପାରିବ। ବର୍ତ୍ତମାନ ଆଉ ଗୋଟେ ଆମେ ସେମିତି ଦେଖିବା, 1/2 ମନେକର ନେବା। 1/2ଟା କେତେ ପରସେଣ୍ଟ? ତାମାନେ ଆମେ କ'ଣ କରିବା ନା 100 ଗୁଣିବା। ତାହେଲେ 100 ଗୁଣିଲେ ଏଇଟା 2ରେ କାଟିଦେଲେ ଆମର କେତେ ହେଇଯିବ ନା 50%। ତାମାନେ 1 ବାଇ 2ଟା ଆମେ କେତେ ଜାଣିଲେ? 50%। ସେଇଭଳି ଯଦି 1 ବାଇ 3 କଥା ତୁମେ ନେବ, 1 ବାଇ 3ଟା ହେଇଯିବ ଆମର କେତେ? 100 ଗୁଣନ 100 କରିବା, ତାହେଲେ ଏଇଟା ହେଇଯିବ 100 ବାଇ 3। ତାହେଲେ ଆମେ ଯଦି ଏଟାକୁ ହରିବା, ତାହେଲେ ମିଶ୍ର ଭଗ୍ନାଂଶରେ କେତେ ହେଇଯିବ? 33.1 ବାଇ 3 ଶତକଡ଼ା।
ଯେଉଁଟାକୁ ଆମେ ଯଦି ପଏଣ୍ଟରେ ଲେଖିବା, ତାହେଲେ 33.33 ଶତକଡ଼ା ହେଇଯିବ ଆମର କ'ଣ 1/3ଟାକୁ ଆମେ ପରସେଣ୍ଟେଜରେ କଲେ। ତାହେଲେ ସମସ୍ତେ ବୁଝିପାରିଲ, ପୁରା ବେସିକ୍ ପୁରା ଜାଣିଲ। ପରସେଣ୍ଟେଜ ଅର୍ଥ 100ରୁ, ଆଉ ଭଗ୍ନାଂଶକୁ ଯଦି ତୁମେ ପରସେଣ୍ଟେଜରେ କରିବାର ହେବ, ତାହେଲେ 100 ଗୁଣନ କରିବ। ଆଉ ଯଦି ପରସେଣ୍ଟେଜରୁ ମନେକର 50%, ତାହେଲେ 50% କେତେ ହେଇଯିବ ନା 50/100, ଅର୍ଥାତ୍ ଆମେ ସେଠି 100 ହରଣ କରିବା। ପରସେଣ୍ଟେଜରୁ ଭଗ୍ନାଂଶ ଆଇଲେ ହରଣ କରିବା, ଆଉ ଯେଉଁ ଭଗ୍ନାଂଶରୁ ପରସେଣ୍ଟେଜ କଲେ ଗୁଣନ କରିବା। ସେମିତି ମନେକର ଦଶମିକ ଦେବି, ମୁଁ କହିବି 0.50ଟା କେତେ ପରସେଣ୍ଟ? ତାହେଲେ ଏ ଯେଉଁ ଦଶମିକଟାକୁ ପ୍ରଥମେ ଆମେ କ'ଣ କରିବା ନା ଦଶମିକଟାକୁ ଆମେ ଭଗ୍ନାଂଶ ଆକାରରେ ଲେଖିବା। ତାହେଲେ ଏଟାକୁ ମୁଁ କେତେ ଲେଖିପାରିବି ନା 50/100 ଲେଖିପାରିବି। କାରଣ ଦେଖ, ଦଶମିକ ପରେ ଯେତେଟା ସଂଖ୍ୟା ଥିବ ସେଇ ସଂଖ୍ୟାଟାକୁ, ମନେକର ଏଠି ଆଉ ଗୋଟେ କହିଦେଉଛି, 4.45 ଅଛି, 4.45 ଅଛି। ତୁମେ ପ୍ରଥମେ ପୁରା ସଂଖ୍ୟାଟା ଲେଖିଦେବ, 445 ଲେଖିଦେଲ, ଦଶମିକଟାକୁ ହଟେଇ ଦେଇକି 445 ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଦଶମିକ ପରେ ଯେତେଟା ସଂଖ୍ୟା ଥିବ, ଏଠି କେତେଟା ସଂଖ୍ୟା ଥିଲା ନା 5 ଗୋଟେ ଶୂନ ଥିଲେ, ତେଣୁ 1ରେ 2ଟା ଶୂନ ଦେଲି। ଏଠି ସେମିତି କେତେଟା ସଂଖ୍ୟା ଅଛି? 2ଟା ସଂଖ୍ୟା ଅଛି, 4 ଗୋଟେ 5 ଅଛି, ତେଣୁ ଏଠି ବି ମଧ୍ୟ 2ଟା ଶୂନ ଦେବା। ତାହେଲେ ବର୍ତ୍ତମାନ ଭଗ୍ନାଂଶ ହେଇଗଲା। ଭଗ୍ନାଂଶକୁ ତ ଆମେ ଦଶମ ଯେଉଁ କ'ଣ ପରସେଣ୍ଟେଜ କରି ଜାଣିଛେ। ତାହେଲେ ଭଗ୍ନାଂଶକୁ ପରସେଣ୍ଟେଜ କରିବାର ହେଲେ ଆମେ କ'ଣ କରିବା ନା 100 ଗୁଣିବା। ତାହେଲେ ଦେଖ, ଏଠି 100 ଗୁଣିଲେ 100 100 କଟିଯିବ, ତାହେଲେ 50% ହେଇଯିବ ଆମର ରାଇଟ୍ ଆନ୍ସର୍। ଅର୍ଥାତ୍ 0.50ଟା ଆମର ହେଇଯିବ କେତେ? 50%। ସେଇଭଳି ଏଟାରେ ଆମେ କ'ଣ କରିବା ନା 100 ଗୁଣିବା, କାରଣ ଭଗ୍ନାଂଶକୁ ପରସେଣ୍ଟେଜ କରିବାକୁ ରହିଲେ 100 ଗୁଣିବାକୁ ପଡ଼ିବ। ତାହେଲେ ଏଠି ବି ସେମିତି 100 100 ଆମର କଟିଯିବ, ରହିବ କିଏ? 445 ପରସେଣ୍ଟେଜ ଶତକଡ଼ା ହେଇଯିବ। ତାହେଲେ 4.45ଟା ଆମର କେତେ ନା 445 ଶତକଡ଼ା। ତାହେଲେ ତୁମେମାନେ ଜାଣିପାରିଲ ଯେ ଦଶମିକରୁ ଆମର ଶତକଡ଼ା କେମିତି କରିବା। ବର୍ତ୍ତମାନ ଶତକଡ଼ାରୁ ଆମେ ଯଦି ଦଶମିକ କରିବାକୁ ଚାହିଁବା, ମନେକର ମୁଁ ନେଇଯିବି 63 ଶତକଡ଼ା। ତାହେଲେ 63 ଶତକଡ଼ା ଏଟାକୁ ଆମେ ଧର ଦଶମିକ କରିବାକୁ ଚାହିଁବା, ତାହେଲେ 63 ଶତକଡ଼ାଟା ମାନେ କ'ଣ ନା 63/100। ପ୍ରଥମେ ଆମେ ତାକୁ କ'ଣ କଲେ? ଭଗ୍ନାଂଶ ଆକାରରେ ଲେଖିଦେଲେ। ତାହେଲେ ଏଟାକୁ ଆମେ ଜାଣିଛେ ଯେମିତି ପ୍ରଥମେ ସଂଖ୍ୟାଟାକୁ ଲେଖିଦେବ, ଏଠୁ ଦେଖିବ 1ରେ ଯେତେଟା ଶୂନ ଥିବ, 1ରେ କେତେଟା ଶୂନ ଅଛି? 2ଟା ଶୂନ। ତେଣୁ ଆମର କ'ଣ ଡାହାଣ କରୁ 2ଟା ସଂଖ୍ୟା ଛାଡ଼ିବା, ଗୋଟେ ଯୋଡ଼େ 2ଟା ସଂଖ୍ୟା ଛାଡ଼ିକି ଦଶମିକ ଦେଲା, 0.63 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଦେଖିବ, 1ରେ ଯେତିଟା ଶୂନ ଥିବ, ସଂଖ୍ୟାଟା ଉପରେ ଯେଉଁ ସଂଖ୍ୟାଟା ଥିବ ସେଇଟାକୁ ଆଗ ଲେଖିଦେବ। ମନେକର ଏଠି ଥାନ୍ତା ଆମର 6/100, ତାହେଲେ 6 ବାଇ ଥିଲେ 100 ଥିଲେ ମୁଁ ସଂଖ୍ୟାଟା ଆଗ ଲେଖିଦେଲି 6। ଏଇଥିରେ କେତେଟା ଶୂନ ଅଛି? 2ଟା ଶୂନ। ତେଣୁ ଡାହାଣ ଆଡ଼ୁ ଏଇଟା ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ଆମେ ତିଆରି କରିବା କେମିତି ନା ଶୂନ ଆଡ଼େ କରିକି ତାପରେ ଯାଇକି ଦଶମିକ ଦେବା। 0.06 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ପରସେଣ୍ଟେଜରୁ ଆମର ଭଗ୍ନାଂଶ ଆଉ ଭଗ୍ନାଂଶରୁ ଶତକଡ଼ା ତାକୁ କନଭର୍ଟ କରିଦେଲେ, ତାପରେ ଦଶମିକରୁ ଶତକଡ଼ା, ଶତକଡ଼ାରୁ ଦଶମିକ ତାକୁ ବର୍ତ୍ତମାନ କଭର କରିଦେଲେ। ବର୍ତ୍ତମାନ ଆମେ ଯେଉଁ ପରସେଣ୍ଟେଜ ଗୁଡ଼ାକୁ ପଢ଼ିବା, ମୁଁ ତୁମକୁ ଯେଉଁ ପଢ଼େଇବି, ସବୁଗୁଡ଼ାକୁ ଆମେ ରେସିଓ ମେଥଡ଼ରେ ସଲ୍ଭ କରିବା। କେଉଁ ମେଥଡ଼? Ratio method. ତାହେଲେ ରେସିଓ ମେଥଡ଼ କ'ଣ? ଅର୍ଥାତ ଭଗ୍ନାଂଶ ଆକାରରେ ଆମେ ଲେଖିଦେବା। ଯେଉଁ ପରସେଣ୍ଟେଜଟା ଦେଇଥିବ ତାକୁ ଆମେ ଭଗ୍ନାଂଶ ଆକାରରେ ଲେଖିଦେବା। ତାହେଲେ ସେଥିପାଇଁ ତୁମକୁ କିଛି ପରସେଣ୍ଟେଜ ମନେ ରଖିବାକୁ ପଡ଼ିବ। ଏ କିଛି ବି ତୁମକୁ ଏଇଟା ଟେନସନ୍ ନିଅନି, ମନେ ରଖିବା କଥା କହିଲେ ସମସ୍ତେ ଏଇନା ଘୋଷିବାକୁ ବାହାରି ପଡ଼ିବ। କିଛି ବି ଘୋଷ ନାହିଁ। ଆମେ ଯେତେବେଳେ କୋଶ୍ଚିନ୍ କରିଚାଲିବା, ତା ସହିତ ଏଗୁଡ଼ିକ ତୁମର ସବୁ କଭର ହେଇଯିବ। ତାହେଲେ ଦେଖ, ଫାଷ୍ଟ ଆମେ ମୁଁ ଯଦି ଦେଖିବି, ତାହେଲେ 1ଟା ଆମର କେତେ ହେଇଯିବ ନା 100%। ସେଭଳି 1/2ଟା କେତେ ହେଇଯିବ ଆମର? ଦେଖ, ମୁଁ ଲେଖି ଚାଲୁଛି, ତୁମମାନେ ବି ଖାତାରେ ଲେଖି ଚାଲ। 1/2ଟା ଆମର ହେଇଯିବ 50%। 1/3ଟା ଆମେ ଟିକେ ପୂର୍ବରୁ କାଲକୁଲେଟ୍ କରିଥିଲେ ନା 33.33 ଶତକଡ଼ା। ସେଇଭଳି ଆମର 1/4ଟା ଆମର କେତେ ହେଇଯିବ ନା 25%। ତେଣୁ ଯେଉଁଠି ତୁମର 25% ଆସିବ, ତୁମେ ସେଠି କ'ଣ ଲେଖିବ? 1/4। ଯେଉଁଠି 33.33 ଥିବ, ତୁମେ ତାକୁ ଭଗ୍ନାଂଶରେ ଲେଖିଦେବ 1/3। ଆମେ ସବୁବେଳେ ପରସେଣ୍ଟଟାକୁ ଭଗ୍ନାଂଶ ଆକାରରେ ଲେଖିବା ପାଇଁ ଚେଷ୍ଟା କରିବା। ସେମିତି ଯେଉଁଠି 50% ଥିବ 1/2। ୟାର ୟୁଜ୍ କ'ଣ, ତୁମେ ଯେତେବେଳେ କୋଶ୍ଚିନ୍ କରିବ ବହୁତ ଭଲ ଭାବେ ଜାଣିପାରିବ। ସେମିତି ମୁଁ ଯଦି ଲେଖିବି 1/5, 1/5ଟା ଆମର ହେଇଯିବ କେତେ ନା 20 ଶତକଡ଼ା। ସେମିତି ଯଦି ଲେଖିବା 1/6, ତାହେଲେ 1/6ଟା ଆମର କେତେ ହେଇଯିବ? ଦେଖ, 1/6ଟା ଆମର କେତେ ହେଇଯିବ ନା 1/6ଟା ହେଇଯିବ 16.2/3, ତାମାନେ 2/3 ଶତକଡ଼ା, ତାମାନେ 16.66 ଶତକଡ଼ା 1/6ଟା ହେଇଗଲା। ତାହେଲେ ଦେଖିଲ, ଗୋଟେ 16.66 ଶତକଡ଼ା ମନେକର ଦେଇଥିବ, ସେଟାକୁ ଯଦି ଆମେ ଭଗ୍ନାଂଶରେ ଲେଖିଦେବା, କେଉଁଟା ଆମକୁ ସହଜ ଲାଗୁଛି? 16.66 ଶତକଡ଼ାରେ କାଲକୁଲେଟ୍ କରିବା ନା 1/6ରେ? ସମସ୍ତେ କହିବ ଯେ 1/6ରେ ବହୁତ ଇଜି ଲାଗୁଛି। ତେଣୁ ପରସେଣ୍ଟେଜଟାକୁ ଆମେ ଏଇଭଳିଆ କନଭର୍ଟ କରିକି ଲେଖିଦେଲେ ଆମକୁ ବହୁତ ସହଜ ହେବ। ବର୍ତ୍ତମାନ ଆମେ ଦେଖିବା 1/7, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ। ଦେଖ, 1/7ଟା ହେଲା ଆମର 14.28 ଶତକଡ଼ା। ତାହେଲେ 28 ଶତକଡ଼ା ହେଇଗଲା ଆମର କ'ଣ 1/7। ମନେକର ମୁଁ ତୁମକୁ ପଚାରିଦେବି 2/7ଟା, ତାହେଲେ 2/7ଟା କେତେ ହେଇଯିବ ନା ୟାର ଦ୍ୱିଗୁଣା।
14ର ଦ୍ୱିଗୁଣା କେତେ ହେଇଯିବ ନା 28.57% ହେଇଯିବ ଆମର କ'ଣ 1 ବାଇ 2 ବାଇ 7ଟା। ବୁଝିପାରିଲ? ତେଣୁ ଏଇଭଳିଆ ବର୍ତ୍ତମାନ ଏଗୁଡ଼ିକ ସମସ୍ତେ ଲେଖିଦିଅ, ଏହାର ସ୍କ୍ରିନସଟ୍ ନେଇଯା, ଖାତାରେ ନୋଟ୍ କରିଦିଅ। ଏକଟା ହେଲା 100%, 1 ବାଇ 2ଟା ହେଲା 50%, 1 ବାଇ 3ଟା ଆମର 33.33, 1 ବାଇ 4ଟା ଆମର 25%, 1 ବାଇ 5ଟା ଆମର 20%, 1 ବାଇ 6ଟା ହେଲା 16.2 16.2/3 ବା 16.66, 1 ବାଇ 7ଟା ହେଲା 14.28। ବର୍ତ୍ତମାନ ଆମେ ଦେଖିବା 1 ବାଇ 8। 1 ବାଇ 8ଟା, 1 ବାଇ 8ଟା ହେଇଯିବ ଆମର କେତେ ନା 12.5%। 1 ବାଇ 8ଟା କେତେ? 12.5। ସେଭଳି 1 ବାଇ 9 ଯଦି ମୁଁ ଦେଖିବି, 1 ବାଇ 9ଟା ଆମର କେତେ ହେଇଯିବ? 1 ବାଇ 9 ହେଲା, 1 ବାଇ 9ଟା ଆମର ହେଇଯିବ 11.1/9%, ଯେଉଁଟାକୁ ଆମେ କହିପାରିବା 11.11 11 11 11 ଶତକଡ଼ା, 11.11। ସେଭଳି 2 ବାଇ 9ଟା ତାହେଲେ କେତେ ହେଇଯିବ? 2 ବାଇ 9ଟା ହେଇଯିବ ଆମର 22.22। ସେମିତି 3 ବାଇ 9ଟା କେତେ ହେଇଯିବ ନା 3 ବାଇ 9ଟା ଆମର ହେଇଯିବ 33.33। ବହୁତ ଇଜି ହେଇଗଲା ନା ଏବେ? ଯେଉଁଠି 33.33 ଦେଖିବ, ସାଙ୍ଗେ ସାଙ୍ଗେ ତୁମେ କ'ଣ କରିବ? 3 ବାଇ 9 କରିଦେବ। ବୁଝିପାରିଲ? 3 ବାଇ 9 ମାନେ ତ 1 ବାଇ 3। ଏଇଟା ହିଁ 1 ବାଇ 3ର ମୂଲ୍ୟ ଏଠି ବାହାରି ନଥିଲା କି? ଦେଖ, 1 ବାଇ 3ର ବି ସେଇ 33.33। ସେମିତି 4 ବାଇ 9ଟା, 4 ବାଇ 9ଟା ଆମର କେତେ ହେଇଯିବ ନା 44.44। ତାହେଲେ ବହୁତ ଆରାମସେ ଆମେ ଏଇ ପରସେଣ୍ଟେଜ ଦ୍ୱାରା ଆମେ କଭର କରିପାରିବା ସବୁ। ତୁମେ ଯେତେବେଳେ କୋଶ୍ଚିନ୍ କରିବ ଜାଣିବ। ତାହେଲେ 1 ବାଇ 9 ବାଲା ସରିଗଲା। ବର୍ତ୍ତମାନ ଦେଖିବା 1 ବାଇ 10। 1 ବାଇ 10 ତ ଆମର ଡାଇରେକ୍ଟ 10%। ବର୍ତ୍ତମାନ ଯିବା କେତେ ନା 1 ବାଇ 11 ପାଖକୁ। ତାହେଲେ 1 ବାଇ 11, ଏଗୁଡ଼ିକ ଲେଖ, ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ କୋଶ୍ଚିନ୍ କରିବା, ବହୁତ ୟାର ତୁମେ ରେସିଓ ମେଥଡ଼ର ପୁରା ଡିଟେଲ୍ ବୁଝିପାରିବ। ତାହେଲେ 1 ବାଇ 11 ହେଇଗଲା କ'ଣ ନା 9.09%। 1 ବାଇ 11ଟା ହେଇଗଲା 9.09। ସେମିତି ଯଦି ମୁଁ କହିବି 2 ବାଇ 11ଟା, ତାହେଲେ ୟାର ଦ୍ୱିଗୁଣା ମାନେ 18.18। ସେଭଳି 3 ବାଇ 11 ଯଦି କହିବି, ତାହେଲେ 3 ବାଇ 11ଟା ଆମର କେତେ ହେଇଯିବ ନା 9 ତିରି 27, 27.27। ବୁଝିପାରିଲ? ସେଇଭଳି ଆମେ ଯଦି କହିବା କେତେ ନା 8 ବାଇ 11, ତାହେଲେ 8 ବାଇ 11 ମାନେ 9 ନା 72, ତାମାନେ 72.72 ଶତକଡ଼ା। ବୁଝିପାରିଲ? ତେଣୁ ଯେଉଁଠି 72.72 ଦେଖିଦେବ, ତାମାନେ ଏଠି ଦେଖ ରିପିଟ୍ ହେଉଛି। ରିପିଟ୍ ହେଉଛି ମାନେ ସେଟା କାହାର ଫ୍ୟାମିଲି ହେଇଯିବ? 11ର ଫ୍ୟାମିଲି। ତାହେଲେ 72ଟା 9ର କେତେ ଗୁଣା ନା 8 ଗୁଣା। ତେଣୁ 8 ବାଇ 11 ଡାଇରେକ୍ଟ ଆମେ ଲେଖିବା। ସେହିଭଳି ବର୍ତ୍ତମାନ ଆମେ ଯଦି 1 ବାଇ 12 ପାଖକୁ ଯିବା, ତାହେଲେ 1 ବାଇ 12ର ମୂଲ୍ୟ ହେଲା 8.2/6%, ଯେଉଁଟାକୁ ଆମେ କହିପାରିବା 8.33% ବୋଲି। 8.33 ଶତକଡ଼ା। 2 ବାଇ 6 1 ବାଇ 3, 1 ବାଇ 3 ମାନେ ଦଶମିକ 33, ପୁଣି 8 ଥିଲା ଯେ 8। ବୁଝିପାରିଲ? ବର୍ତ୍ତମାନ ଦେଖିବା 1 ବାଇ 13। 1 ବାଇ 13ଟା ଆମର କେତେ ହେଇଯିବ ନା 7.69 ଶତକଡ଼ା। 1 ବାଇ 13ଟା ହେଲା 7.69। 1 ବାଇ 14 ଯଦି ଦେଖିବା, ତାହେଲେ 1 ବାଇ 14ଟା ହେଇଯିବ ଆମର କେତେ ନା 7.14, ଅର୍ଥାତ 1 ବାଇ 7ର ଅଧା। 1 ବାଇ 7ଟା କେତେ ଥିଲା କି? 14.28। ତାହେଲେ 1 ବାଇ 14ଟା କେତେ ହେଇଯିବ ନା 1 ବାଇ 7ର ଅଧା। 1 ବାଇ 7ର ଅଧା 7.14। ବର୍ତ୍ତମାନ ଆମେ ଯଦି ଦେଖିବା 1 ବାଇ 15, ତାହେଲେ 1 ବାଇ 15ର ମୂଲ୍ୟ ହେଇଯିବ ଆମର କେତେ ନା 1 ବାଇ 15 ମୂଲ୍ୟ 6.66 ଶତକଡ଼ା। ତାହେଲେ ଏଇ ପର୍ଯ୍ୟନ୍ତ ଆଜି ଲେଖିଥିବା। ଆଉ ଗୋଟେ ମନେ ରଖିଦେବ 1 ବାଇ 20। 1 ବାଇ 20ଟା ହେଇଗଲା ଆମର 4 ଶତକଡ଼ା। ଆଉ ଗୋଟେ ମନେ ରଖିଦେବ 1 ବାଇ 25। 1 ବାଇ 20ଟା ଆମର ହେଇଯିବ 5 ଶତକଡ଼ା। 1 ବାଇ 20ଟା ହେଇଯିବ ଆମର କେତେ? 1 ବାଇ 20ଟା ହେଇଯିବ ଆମର 5 ଶତକଡ଼ା। 1 ବାଇ 25ଟା ହେଇଯିବ ଆମର କେତେ ନା 4 ଶତକଡ଼ା। ଏଇତକ ମନେ ରଖିଥା। ଆଉ ଯେଉଁ ବାକି ତକ ରହିଲା, କାଲି ମୁଁ ତୁମକୁ ଲେଖେଇଦେବି, ଯେମିତିକି 1 ବାଇ 16, 1 ବାଇ 17, 1 ବାଇ 18, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏଇଗୁଡ଼ିକ। ତାହେଲେ ଇଆରେ ଲେଖିଦିଅ, ଏର ସ୍କ୍ରିନସଟ୍ ନେଇଯାଅ। 1 ବାଇ 13, 1 ବାଇ 11, 1 ବାଇ 14, ତାପରେ 1 ବାଇ 11, 2 ବାଇ 11, ତାପରେ 1 ବାଇ 8, 1 ବାଇ 9। ତାପରେ ଦେଖ 1 ବାଇ 7 ଆମେ କରିଥିଲେ ଏଠି 1 ବାଇ 7, 1 ବାଇ 6, 1 ବାଇ 5, 1 ବାଇ 4, 1 ବାଇ 3, 1 ବାଇ 2 ଆଉ 1ର। ତେଣୁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ବର୍ତ୍ତମାନ ମୁଁ ତୁମକୁ କିଛି କୋଶ୍ଚିନ୍ ଦେଉଛି, ତାହେଲେ ସେଇ କୋଶ୍ଚିନ୍ ଗୁଡ଼ିକ ବର୍ତ୍ତମାନ ଆମେ ତାକୁ ସଲ୍ଭ କରିବା। ମନେକର ଗୋଟେ ନୂଆ କନସେପ୍ଟ ଦେଖ। ମନେକର ଆମର ଅଛି A percent of B, A percent of B, A percent of B, A percent of beta କେତେ ହେବ, କାହା ସହ ସମାନ ନା ବି ପରସେଣ୍ଟ ଅଫ୍ ଏ ସହିତ ସମାନ ହେବ। କେମିତି? ମନେକର ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆମକୁ କହିଛି 420%, 420% ଅଫ୍ 17 14.28। ୟାର 420% ଆମକୁ ବାହାର କରିବାର ଅଛି। ତାହେଲେ ବେସିକ୍ରେ ଆମେ କ'ଣ କରିବା ନା 420 ବାଇ 100 ଇଣ୍ଟୁ 14.28, ଏମିତି ଆମକୁ କରିବାକୁ ପଡ଼ିବ। କିନ୍ତୁ ଏମିତି କଲାବେଳେ ତ ଆମକୁ ଟାଇମ୍ ଲାଗିବ। ତାହେଲେ ଆମେ କେମିତି କରିବା ନା ଦେଖ, ମୁଁ ତୁମକୁ କହିଲି କ'ଣ ନା A percent of B is equal to B percent of A। ଅର୍ଥାତ୍ 420 ଏଇ ଯେଉଁ ପରସେଣ୍ଟଟା ଆମେ ଏଠୁକୁ ଏଠିକି ନେଇପାରିବା। କ'ଣ ପାଇଁ? କାରଣ ଏଠି ଗୁଣନ ଅଛି। ଗୁଣନ ମାନେ ତ ସେଇଆ ନା। ତାମାନେ 420 ଅଫ୍ 14.28% ଆମେ ଏଟାକୁ କରିପାରିବା। ତାହେଲେ ଆମେ ଟିକେ ପୂର୍ବରୁ ପଢ଼ିଲେ, ତାହେଲେ 420କୁ 420 ରହିଗଲା, ଅଫ୍ ମାନେ ଗୁଣନ, 14.28ଟାକୁ ଆମେ ଟିକେ ପୂର୍ବରୁ କ'ଣ ପଢ଼ିଲେ ନା 1/7 ବୋଲି ପଢ଼ିଲେ ନା ନାହିଁ? ତେଣୁ 14.28% ଜାଗାରେ, ମାନେ ଏଡ଼େ ବଡ଼ ଗଣିତଟାକୁ, ଯେଉଁଟା ଗୋଟେ ଅଛିଣ୍ଡା ଶତକଡ଼ା ଥିଲା, ତାକୁ ଆମେ ଭଗ୍ନାଂଶ ଆକାରରେ ପୁରା ସହଜରେ ଲେଖିଦେଲେ 1/7। ଏବେ ଡାଇରେକ୍ଟ ତୁମେ କାଲକୁଲେଟ୍ କରିପାରିବ, 742 ମାନେ 60। ତାହେଲେ ୟାର ଆନ୍ସର୍ କେତେ ଆସିପାରିବ? 60 ଆସିବ ଭାରି। ତାହେଲେ ଦେଖିଲ କେତେ ସହଜରେ ଆମେ ଏଇ ଗଣିତଟାକୁ କରିଦେଲେ ରେସିଓ ମେଥଡ଼। ତାହେଲେ ଏଇଭଳି ଭାବେ ଆମେ ଏଗୁଡ଼ିକ ସବୁ କାଲକୁଲେଟ୍ କରିବା। ତାପରେ ଦେଖ, ଗୋଟେ ହେଲା ଇନକ୍ରିମେଣ୍ଟ ଆଉ ଗୋଟେ ହେଲା ଡିକ୍ରିମେଣ୍ଟ। ଗୋଟେ କ'ଣ ନା ଇନକ୍ରିମେଣ୍ଟ ଆଉ ଗୋଟେ ହେଲା ଡିକ୍ରିମେଣ୍ଟ। ଇନକ୍ରିମେଣ୍ଟ ମାନେ ବଢ଼ିବ ଆଉ ଡିକ୍ରିମେଣ୍ଟ ମାନେ ଆମର କମିବ। ତାହେଲେ ମନେକର ସେ କହିଛି ଆମର ଗହମର ମୂଲ୍ୟରେ 25% ଇନକ୍ରିମେଣ୍ଟ ହେଲା। ଗହମର ମୂଲ୍ୟରେ, ଗହମର କେଜିର ମୂଲ୍ୟ, ଗହମ କେଜି ଯେତିକି ଥିଲା, ମନେକର 12 ଟଙ୍କା ଥିଲା, ତାହେଲେ ଗହମ କେଜିଟା 25% ବଢ଼ିଗଲା, ଗହମ କେଜିର ମୂଲ୍ୟ 25% ବଢ଼ିଗଲା। ତାହେଲେ ଆମେ କେମିତି କାଲକୁଲେଟ୍ କରିବା? ତାହେଲେ 25% ଆମେ ଜାଣିଛେ କେତେ ଅଛି ନା 1/4। 25%ର ମୂଲ୍ୟ ହେଲା କେତେ? 1/4। ତାହେଲେ ସବୁବେଳେ ମନେ ରଖିବ, ଏଇ ଯେଉଁ ତଳଟା, ଏଇଟା ହେଇଯିବ ଆମର ଅରିଜିନାଲ। ଏଇଟା କେତେ ହେଇଯିବ ନା ଅରିଜିନାଲ ମୂଲ୍ୟ। ଏଇ ଯେଉଁ ଉପରଟା, ଏଇ ଉପରଟା, ଏଇଟା ତୁମର ଇନକ୍ରିମେଣ୍ଟ କିମ୍ବା ଡିକ୍ରିମେଣ୍ଟ ଯାହା କହିଥିବ। ତାହେଲେ ଏଠି ଆମର କ'ଣ କହିଛି ନା 25% ବଢ଼ିଲା, ତାମାନେ ଆମର ଅରିଜିନାଲି କେତେ ଥିଲା? 4 ଥିଲା, ବଢ଼ିବ। ମୁଁ ତୁମକୁ କହିଲି ଉପରଟା ହିଁ ବଢ଼ିବା ଆଉ କମିବା ସହ ସମାନ। ତାହେଲେ କେତେ ବଢ଼ିଲା? 25% ମାନେ 1 ବଢ଼ିବ। ତାହେଲେ 4ଟା ଆମର କେତେରେ ପରିଣତ ହେଇଯିବ? 5ରେ ପରିଣତ ହେଇଯିବ। ଅର୍ଥାତ ପୂର୍ବରୁ ଯଦି ଆମର 4, ଏଇଟାକୁ ସବୁବେଳେ ମନେ ରଖିବ, ଏରା ସବୁ ରେସିଓ। ଏଇଟା ଏଇ ଯେଉଁ 4 ଆଉ 5 ଲେଖୁଛେ, ଏଗୁଡ଼ିକ କ'ଣ? ରେସିଓ। ଏଗୁଡ଼ିକ ଅରିଜିନାଲ ମୂଲ୍ୟ ନୁହେଁ। ତାହେଲେ ପୂର୍ବରୁ ଆମେ ଯଦି 4 ମୂଲ୍ୟ ଥିଲା, ବର୍ତ୍ତମାନ ଆମେ 5 ମୂଲ୍ୟ ଦେଇକି କିଣିବା, କାରଣ 25% ବୃଦ୍ଧି ହେଇଯାଇଛି। ତାହେଲେ ସେ ଧର କହିବ ପୂର୍ବ ମୂଲ୍ୟ ଆମର 400 ଟଙ୍କା ଥିଲା, କେଜି ଥିଲା 400 ଟଙ୍କା। ମନେକର ଗୋଟେ ସିମେଣ୍ଟ କଥା ନେଇଯିବା। ସିମେଣ୍ଟର ଆମର ଯେଉଁ ସିମେଣ୍ଟର ବସ୍ତାଟା 400 ଟଙ୍କା ଥିଲା, ସେଇଥିରେ ଆମର 25% ବଢ଼ିଛି। ତାହେଲେ 25% ମାନେ 1/4, ତାମାନେ 4 ଥିଲା 5 ହେଇଯାଇଛି। ତାମାନେ ଏଇ ଯେଉଁ 4 ରେସିଓଟା, ଏଇଟା ଅରିଜିନାଲ ମୂଲ୍ୟ ସହ ସମାନ। ତାମାନେ 4 ରେସିଓଟା 400 ସହ ସମାନ। ତାହେଲେ 1 ରେସିଓଟା କେତେ ସହ ସମାନ ହେଇଯିବ? 100 ସହ ସମାନ ହେଇଯିବ। ତାହେଲେ 5 ରେସିଓଟା କାହା ସହ ସମାନ ହେଇଯିବ? 500 ସହ ସମାନ ହେଇଯିବ। ତାମାନେ ଆରାମସେ ଆମେ କାଲକୁଲେଟ୍ କରିପାରିବା ଯେ ବର୍ତ୍ତମାନ ମୂଲ୍ୟ ଆମର କେତେ ହେଇଯିବ ସିମେଣ୍ଟ ବସ୍ତାର? 500 ଟଙ୍କା ହେଇଯାଇଥିବ। ସେମିତି ମନେକର ମୁଁ କହିବି ଡିକ୍ରିମେଣ୍ଟ। ତାହେଲେ ଡିକ୍ରିମେଣ୍ଟ ଧର ମୁଁ କହିବି ଆମର 83.13% ଡିକ୍ରିମେଣ୍ଟ ଥିଲା। ତାହେଲେ ଡିକ୍ରିମେଣ୍ଟ ମାନେ ତଳକୁ ଆମେ ଚିହ୍ନ ଦେବା। ତାହେଲେ 83.13ଟା କାହା ସହ ସମାନ ହେବ ନା ଦେଖ, 1.6ଟା, 1/6ଟା ଆମର କାହା ସହ ସମାନ ହେଉଥିଲା? 16.66 ନା ନାହିଁ? ତାହେଲେ ଦେଖିଲ, ଏଟା ୟାର 5 ଗୁଣା ହେଉଛି ନା ନାହିଁ? 1 ତଳେ 3 ଅଛି, ତେଣୁ ଏଟା ୟାର 5 ଗୁଣା। ତାମାନେ ଏଟା ହେଇଯିବ କେତେ ନା 5/6 ସହ ସମାନ ହେଇଯିବ। କେଉଁଟା? 83.1/3 ଶତକଡ଼ାଟା 5/6 ସହ ସମାନ ହେଇଯିବ। ତାମାନେ ଏଟା କମିଛି। ତାମାନେ ଆମର ଅରିଜିନାଲି ଥିଲା 6, କମିଛି, କେତେ କମିଛି ନା 5 କମିଯାଇଛି। ତାହେଲେ ବର୍ତ୍ତମାନ ମୂଲ୍ୟ କେତେ ହେଇଯିବ? 1 ହେଇଯିବ। ଅର୍ଥାତ 6ରୁ 1 ହେଇଗଲା। ମନେକର ସେ କହିବ ଗୋଟେ ମିକ୍ସଚର ଦାମ ଥିଲା 60 ଟଙ୍କା ଗୋଟେ, ସରି, ଟିକେ ଭୁଲ ହେଇଗଲା। ହଁ, ବର୍ତ୍ତମାନ ଦେଖ, ଗୋଟେ ମିକ୍ସଚର ପ୍ୟାକେଟର ଦାମ ଥିଲା 60 ଟଙ୍କା, ସେଥିରେ 83.13% ଆମର କ'ଣ ହେଇଛି ନା ତାର ମୂଲ୍ୟଟା କମିଯାଇଛି। ତାମାନେ ଆମର 6ରୁ 1 ହେଇଯାଇଛି, କାରଣ 5 କମିବ, ଉପରେ ଯେଉଁଟା ରୁହେ ସେଇଟା କମିବା କିମ୍ବା ବଢ଼ିବାକୁ ଦର୍ଶାଏ। ତାମାନେ 6ରୁ କେତେ ହେଇଯାଇଛି? 5 କମିକି 1 ହେଇଯାଇଛି। ତାହେଲେ ଯଦି ଅରିଜିନାଲି 60 ଟଙ୍କା ଥିଲା, ତାମାନେ 10 ଗୁଣା, ତାହେଲେ ବର୍ତ୍ତମାନ କେତେ ହେଇଯାଇଛି? 10 ଟଙ୍କା ହେଇଯାଇଛି। ବୁଝିପାରିଲ? ତାହେଲେ ଏଇଟା ଥିଲା ଆମର ଇନକ୍ରିମେଣ୍ଟ ଆଉ ଡିକ୍ରିମେଣ୍ଟ। ନେକ୍ସଟ କ୍ଲାସ୍ରେ ତୁମେ ଏଇ ଯେଉଁ କ'ଣ କରିଥିବ ନା ଏଇ ଯେଉଁ ପରସେଣ୍ଟ ଗୁଡ଼ିକ ଆମେ ଦେଖିଲେ, ସେଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିକି ଆସିଥିବ। ନେକ୍ସଟ କ୍ଲାସ୍ରେ ୟାର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପୁରା ବେସିକ୍ର ମୁଁ ତୁମକୁ ପଢ଼େଇଛି, ସେଇ ପରସେଣ୍ଟ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଦେଖିଲ କେଡ଼େ ବଡ଼ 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 ପରସେଣ୍ଟେଜକୁ ଆମେ ରେସିଓ ମେଥଡ଼ କେମିତି ସହଜରେ ସଲ୍ଭ କରିପାରିଲେ। ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ୟା ଉପରେ। ତାପରେ ଆମେ ନେକ୍ସଟ ଯେଉଁ କନସେପ୍ଟ ଗୁଡ଼ିକ ଆମର ଅଛି ଯେ ପ୍ରାଇସ୍ ଆଉ କନଜମ୍ପସନ୍, ତା ରିଲେଟେଡ଼ କରିବା, ଇଲେକ୍ସନ୍ ରିଲେଟେଡ଼ କରିବା, ପାସ୍ ଫେଲ୍ ରିଲେଟେଡ଼ କୋଶ୍ଚିନ୍ କରିବା, ସବୁ କୋଶ୍ଚିନ୍ ଆମେ ପରସେଣ୍ଟେଜର ଡିସ୍କସନ୍ କରିବା। 4ରୁ 5ଟି ପାର୍ଟରେ ଆମର ପରସେଣ୍ଟେଜ ସରିଯିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ଟିକେ ସେୟାର କରିବ। ତାହେଲେ ରହୁଛି, ଧନ୍ୟବାଦ।